ପାପ ଧୋଇବା ପାଇଁ ଲୋକଙ୍କ ନିଆରା ବିଶ୍ୱାସ। ହାଡ଼ଭଙ୍ଗା ଶୀତରେ ବରଫ ପାଣିରେ ପକାନ୍ତି ବୁଡ଼। ବୁଡ଼ ପକାଇବା ପରେ କରନ୍ତି ଡ୍ୟାନ୍ସ। ହାଡ଼ଭଙ୍ଗା ଶୀତରେ ବରଫ ପାଣିରେ ଗାଧୋଇବା ପାଇଁ କିଏ ବା ଚାହିଁବ? ଯେତେ ବାଧ୍ୟ କଲେ ପଛଘୁଞ୍ଚା ଦେବ। ମାତ୍ର ଜାପାନରେ ଲୋକଙ୍କ ଏପରି ବିଶ୍ୱାସ ରହିଛି, ନୂଆବର୍ଷ ଆଗମନ ସମୟରେ ଲୋକେ ବରଫ ପାଣିରେ ବୁଡ଼ ପକାନ୍ତି। ଏଥିରେ 25ରୁ 75 ବର୍ଷ ପର୍ଯ୍ୟନ୍ତ ଲୋକ ଭାଗ ନେଇଥାନ୍ତି। ସେମାନେ ବିଶ୍ୱାସ କରନ୍ତି, ଏହି ବରଫ ପାଣିରେ ବୁଡ଼ ପକାଇବା ଦ୍ୱାରା ସେମାନେ ପାପ ମୁକ୍ତି ପାଇବେ ଏବଂ ଶରୀର ଶୁଦ୍ଧ ହେବ। ଟୋକିଓର କାନ୍ଦା ମିଓଜିନ୍ ମନ୍ଦିରରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ପରେ ଏଠାରେ ଶହ ଶହ ଲୋକ ପହଞ୍ଚିଥିଲେ। ସେଠାରେ ଲୋକମାନେ ସେମାନଙ୍କର ପୋଷାକ ଓହ୍ଲାଇ କାଠ ପାତ୍ରରେ ରଖାଯାଇଥିବା ବରଫ ପାଣିରେ ଗାଧୋଇଥିଲେ। ପ୍ରାୟ 6 ମିନିଟ ସ୍ନାନ କରିବା ପରେ ଏହି ଲୋକମାନେ ବାହାରକୁ ଆସି ପୂଜା କରିଥିଲେ ଏବଂ ପରେ ଜୋରରେ ନାଚିଥିଲେ। ଏହି ଲୋକମାନଙ୍କୁ ପଚରାଯିବାରୁ ସେମାନେ କୁହନ୍ତି, ଥଣ୍ଡା ଅନୁଭବ କରନ୍ତି ନାହିଁ। ଜଣେ ମହିଳା କହିଛନ୍ତି, ଥଣ୍ଡା ଅନୁଭବ କରିବା ପରିବର୍ତ୍ତେ ମୋର ଆଙ୍ଗୁଠିରେ ଆଘାତ ଲାଗିଛି, କିନ୍ତୁ ଯେତେବେଳେ ଏହି ଯନ୍ତ୍ରଣା ଶେଷ ହୁଏ, ମୁଁ ସତେଜ ଅନୁଭବ କଲି। ମୁଁ ଭାବୁଛି ଆମ ପାଇଁ ଏହି ବର୍ଷ ଭଲରେ କଟିବ। ସେଥିପାଇଁ 62 ବର୍ଷର ଜଣେ ବୃଦ୍ଧ କହିଛନ୍ତି, ପାଣି ବହୁତ ଥଣ୍ଡା ଥିଲା, ମୋ ମନ ଥରି ଉଠିଲା, କିନ୍ତୁ ବର୍ତ୍ତମାନ ମୁଁ ଅନୁଭବ କରୁଛି ଯେ ଏହା ଏକ ନୂଆ ବର୍ଷ ଏବଂ ଭଲ ସମୟ ଆସିବାକୁ ଯାଉଛି। ଆଉ ଜଣେ ବ୍ୟକ୍ତି କହିଥିଲେ, ସେ ଭଗବାନଙ୍କ ଆଶୀର୍ବାଦ ପାଇଛନ୍ତି, ସେହି ସମୟରେ ସେ ଆଦୌ ଥଣ୍ଡା ଅନୁଭବ କରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।